ମହାଭାରତରେ ଦୁର୍ଯ୍ୟୋଧନଙ୍କର ତାଙ୍କର ଜାନୁ ଭଗ୍ନ ହେବା କଥା ବର୍ଣ୍ଣନା ରହିଛି। ଜାନୁ ଭଗ୍ନ, ଭୀମଙ୍କର ଗଦା ପ୍ରହାରରେ ତାଙ୍କର ଜାନୁ ଭଗ୍ନ ହୋଇଥିଲା, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହୋଇଥିଲା ସେଇଠାରେ। ଏବଂ ତାଙ୍କର ଯେଉଁ ଜାନୁ ଭଗ୍ନ ହେବା ମାନେ ଏ ବିଷୟରେ ପୂର୍ବରୁ ମଧ୍ୟ ଭୀମଙ୍କର ଏକ ପ୍ରତିଜ୍ଞା ଥିଲା, ସେ ତାଙ୍କରି ଜାନୁ ଭଗ୍ନ କରିବେ। କାରଣ ସେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ତାଙ୍କରି ଏଇ ଯେଉଁ ଖଳମତି ଦୁର୍ଯ୍ୟୋଧନଙ୍କର ତାଙ୍କରି ଇଙ୍ଗିତରେ ଦୁଶାସନ ସେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଥିଲେ ଏବଂ ସେ ପ୍ରତିଜ୍ଞା କରିଥିଲେ ଯେ ଦ୍ରୌପଦୀକୁ ସେ ଯେଉଁ କୁରୁସଭାରେ ତାଙ୍କର ଜାନୁ ଉପରେ ସେ ତାକୁ ବସେଇବେ ବୋଲି। ଏଭଳି ଆସ୍ପର୍ଦ୍ଧା ସେ ଯେତେବେଳେ ଦେଖେଇଲେ, ସେତେବେଳେ ଭୀମ ସେଇଠି ପ୍ରତିଜ୍ଞା କରିଥିଲେ ଯେ ଯେଉଁ ଜାନୁ ଉପରେ ତୁ ଦ୍ରୌପଦୀକୁ ବସେଇବା ପାଇଁ ଆସ୍ପର୍ଦ୍ଧା ତୁ କରୁଛୁ, ସେଇ ଜାନୁକୁ ମୁଁ ଭଗ୍ନ କରିବି। ଏଇଭଳି ଭାବରେ ତାଙ୍କର ପ୍ରତିଜ୍ଞା ଥିଲା ସେଇଟା। ତାପରେ ଆଉ ଗୋଟେ କଥା ମଧ୍ୟ ଥିଲା ଯେ ତାଙ୍କର ଯେତେବେଳେ ଦୁର୍ଯ୍ୟୋଧନ ସେ ମହାଭାରତ ଯୁଦ୍ଧ ସମୟରେ ତାଙ୍କର ମାତାଙ୍କ ଠାରୁ ସେ ଆଶୀର୍ବାଦ ନେବା ପାଇଁ ସେ ଆସୁଥିଲେ, ତାଙ୍କର ମାତା ସେ ତାଙ୍କୁ ମଧ୍ୟ କହିଥିଲେ ଯେ ମୁଁ ଅନ୍ଧ ପଟଳି ଖୋଲିବି, ତୋର ସମଗ୍ର ଶରୀରକୁ ମୁଁ ଦୃଷ୍ଟି ନିକ୍ଷେପ କରି ତାକୁ ବଜ୍ର କରିଦେବି। ତେଣୁ ତୁ ଗଙ୍ଗା ନଦୀରେ ସ୍ନାନ କରି ଆସ, ମାନେ ପବିତ୍ର ହେଇକିରି ଆସିଲେ ମୁଁ ମୋର ଅନ୍ଧ ପଟଳି ଖୋଲିବି ଏବଂ ତୋରି ଆଡ଼କୁ ମୁଁ ଦୃଷ୍ଟି ନିକ୍ଷେପ କରିବି। ସେଇ ସମୟରେ ସେ ଆସିବା ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କୁ କହିଥିଲେ ଯେ ଉଲଗ୍ନ ଅବସ୍ଥାରେ ତୁମେ ଯାଉଛ ମାଆଙ୍କ ନିକଟକୁ, ଏଇଟା ଯିବା ଠିକ୍ ହେବ ନାହିଁ। ତେଣୁ ସେ କ'ଣ କଲେ ନା ଏକ କଦଳୀ ପତ୍ର ନିଜର ଅଣ୍ଟାରେ ବାନ୍ଧିକିରି ସେ ନିଜର ମା ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଗାନ୍ଧାରୀ ତାଙ୍କର ଅନ୍ଧପୁଟୁଳିକୁ ଖୋଲିବା ମାତ୍ରେ ତାଙ୍କରି ଏ ଯେଉଁ ଆଖିରୁ ଯେଉଁ ମାନେ ଆନନ୍ଦ ବା ଏଇ ଯେଉଁ ଆଲୋକ ବିଚ୍ଛୁରିତ ହୋଇ ତାଙ୍କର ଶରୀରରେ ପଡ଼ିଲା। କିନ୍ତୁ ସେ ଯେଉଁ କଦଳୀ ପତ୍ର ଆବୃତ କରୁଥିବା ତାଙ୍କର ଯେଉଁ ଜାନୁ ଉପରେ, ଜାନୁ ଯୌନାଙ୍ଗ ଉପରେ ସେଇ ଯେଉଁ ତାଙ୍କର ଯେଉଁ ମାତାଙ୍କର ଯେଉଁ ଦୃଷ୍ଟି ବା ଯେଉଁ ଆଲୋକର ବିଚ୍ଛୁରିତ ଆଲୋକ ପଡ଼ିପାରିଲା ନାହିଁ। ତେଣୁ ସେଇଟା ତାଙ୍କର ଦୁର୍ବଳ ଅଂଶ ରହିଲା, ଯାହାଫଳରେ କି ଭୀମ ସେଇ ସ୍ଥାନଟିକୁ ଜାଣିବା ପରେ ଶ୍ରୀକୃଷ୍ଣ ଯେତେବେଳେ ଇଙ୍ଗିତ କଲେ ଯେ ସେଇ ସ୍ଥାନଟି ହେଉଛି ତାର ମର୍ମସ୍ଥଳ, ସେତେବେଳେ ସେ ଗଦା ପ୍ରହାର କରିଥିଲେ ଏବଂ ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା ବ୍ୟାସ ସରୋବର ନିକଟରେ, ଯେଉଁ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ ଗଦା ଯୁଦ୍ଧ, ଯାହାକି ଅନ୍ତିମ ମହାଭାରତ ଯୁଦ୍ଧର ଯେଉଁ ଅନ୍ତିମ ପର୍ଯ୍ୟାୟ। କିନ୍ତୁ ଆଉ ଗୋଟେ ଋଷିଙ୍କର ମଧ୍ୟ ଅଭିଶାପ ଥିଲା। ତା ସହିତ ଜଣେ ଋଷିଙ୍କର ଅଭିଶାପ ଥିଲା ଦୁର୍ଯ୍ୟୋଧନଙ୍କୁ ଯେ ତାଙ୍କରି ଔଦ୍ଧତ୍ୟ କାରଣରୁ ତାଙ୍କୁ ସେ ଅଭିଶାପ ଦେଇଥିଲେ ଯେ ତୋର ଯେଉଁ ଜାନୁରେ ମାନେ ଜାନୁ ପ୍ରହାର ହୋଇ ତୋର ମୃତ୍ୟୁ ହେବ, ସେଭଳି ମଧ୍ୟ ଅଭିଶାପ ଥିଲା। କିଭଳି ନା ଆମର ଯଦି ଦେଖିବା ମହାଭାରତ ଯୁଦ୍ଧ, ଯେଉଁ ଶକୁନି ସେ ତାଙ୍କର ପଶଟା ମାନେ କପଟ ପଶା ଖେଳିଲେ। ସେ ଯେଉଁ ପଶା ଖେଳ, ଯାହାକି ଶକୁନିଙ୍କର ଯେଉଁ ପଶାଟି, ପଶା କାଠିଟି ତାଙ୍କରି ନିର୍ଦ୍ଦେଶରେ ଚାଲୁଥିଲା, ଯାହାଫଳରେ କି ସେଇ ଯେଉଁ ପଶା ଖେଳକୁ କାହାକୁ ଆମନ୍ତ୍ରଣ କଲେ ନା ଧର୍ମ ଯୁଧିଷ୍ଠିରକୁ ଆମନ୍ତ୍ରଣ କରାଗଲା। ଶକୁନି ପଶା ଗୋଟି ଚଳାଇଲେ, ଦୁର୍ଯ୍ୟୋଧନ ଖେଳିଲେ। ଏଥିରେ କ'ଣ ହେଲା ନା ପ୍ରତିଥର ଯୁଧିଷ୍ଠିର ସେ ହାରିଗଲେ। ସେ ନିଜକୁ ବାଜି ରଖି ହାରିଗଲେ, ଭାଇମାନଙ୍କୁ ଧନ ସମ୍ପତ୍ତି ସବୁ ରଖିକିରି ସେ ଯେତେବେଳେ ହାରିଗଲେ, ଶେଷରେ ଦ୍ରୌପଦୀଙ୍କୁ ସେ ବାଜି ରଖିଲେ ଯୁଧିଷ୍ଠିର ଏବଂ ସେ ଦ୍ରୌପଦୀଙ୍କୁ ବାଜି ରଖି ମଧ୍ୟ ସେ ହାରିଗଲେ। ଏବଂ ସର୍ତ୍ତ ଅନୁଯାୟୀ କ'ଣ ହେଲା, ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ତାଙ୍କୁ ଅଜ୍ଞାତବାସରେ ସେମାନଙ୍କୁ ଯିବାକୁ ପଡ଼ିଲା। ଏବଂ ପାଣ୍ଡବମାନେ ସେଇ ଯେଉଁ ତାଙ୍କର ଯେଉଁ ଯେତେବେଳେ ବନବାସ ବର୍ଷେ ଅଜ୍ଞାତବାସରେ ସେମାନେ କାମକ ବନରେ ପାଣ୍ଡବମାନେ ଥିବା ସମୟରେ, ସେ କାମକ ବନରେ ପାଣ୍ଡବମାନେ ଥିବା ସମୟରେ ଋଷି ମୈତ୍ରେୟ, ଯିଏକି ହେଉଛନ୍ତି ପରାଶରଙ୍କ ପୁତ୍ର, ସେ ଯେଉଁ ମୈତ୍ରେୟ ସେ ସେମାନଙ୍କର ଯେଉଁ ଦୁର୍ଗତି ସେ ସ୍ୱଚକ୍ଷୁରେ ଦେଖି ସେ ବ୍ୟଥିତ ହୋଇପଡ଼ିଥିଲେ ଏବଂ ଧୃତରାଷ୍ଟ୍ରଙ୍କୁ ଭେଟି ସେ ମାନେ ସେ ଧୃତରାଷ୍ଟ୍ରଙ୍କୁ ଭେଟି ସେ କିଭଳି ଭାବରେ ଯୁଧିଷ୍ଠିର ଏବଂ ତାଙ୍କର ଯେଉଁ ଭ୍ରାତା ଏବଂ ପତ୍ନୀଙ୍କର ଯେଉଁ ଦୁର୍ଗତିକୁ ଯେଉଁ ଠେକିଦେବା, ମାନେ ଏଇ ଯେଉଁ ଧୃତରାଷ୍ଟ୍ର ସେ ରାଜା, ମାନେ ରାଜା ଥାଉ ଥାଉ ଧୃତରାଷ୍ଟ୍ରଙ୍କୁ ଭେଟି ସେ ମାନେ ତାଙ୍କୁ କହିବେ ଯେ ତୁମେ ଥାଉ ଥାଉ କିଭଳି ଭାବରେ ତୁମର ଯେଉଁ ଭାଇଙ୍କର, ଯେଉଁ ସାନ ଭାଇଙ୍କର ତାଙ୍କର ପୁତ୍ର ଏବଂ ପୁତ୍ରବଧୂ, ଯିଏକି ତୁମର ମାନେ ଧର୍ମ ଯୁଧିଷ୍ଠିର, ତାଙ୍କର ଭୀମ, ଅର୍ଜୁନ, ନକୁଳ, ସହଦେବ, ତା ସହିତ ଏ ଯେଉଁ ତୁମର ଯେଉଁ କୁଳବଧୂ ଦ୍ରୌପଦୀଙ୍କୁ କିଭଳି ଭାବରେ ଏତେ କଷ୍ଟ, ମାନେ ଘୋର ଅନ୍ୟାୟ ଏଭଳି ଭାବରେ କ୍ଷୋଭ ତାଙ୍କୁ ଜଣାଇବା ପାଇଁ ସେ ଉଚିତ ମଣିଥିଲେ। ଏବଂ ତାପରେ ପୁତ୍ର ମୋହରେ ଅନ୍ଧ ଏଇ ଯେଉଁ ଧୃତରାଷ୍ଟ୍ରଙ୍କୁ ଉପଯୁକ୍ତ ପରାମର୍ଶ ଦେବା ଥିଲା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ ଧୃତରାଷ୍ଟ୍ରଙ୍କୁ ଚେତାଇ ଦେଇ ସେ କହିଥିଲେ, ସେଠାରେ ପହଞ୍ଚି ମଧ୍ୟ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚି ତାକୁ ଚେତାଇ ଦେଇ କହିଥିଲେ ଯେ ପାଣ୍ଡବମାନଙ୍କର ପିତା ନାହାନ୍ତି, ତୁମେ ତାଙ୍କର ହେଉଛ ଆଶ୍ରୟଦାତା, ତେଣୁ ଅଭିଭାବକ ତୁମେ ଥିଲ, ତେଣୁ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ତୁମେ ବଞ୍ଚିତ କରି ଅନ୍ୟାୟ ଭାବରେ ତାଙ୍କୁ ବନବାସ ପଠାଇଦେଲେ। ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ଭଳି ଯେଉଁ ମହାଯଶା ପଣ୍ଡିତମାନେ ସେମାନେ ଥିଲେ, ଜ୍ଞାନୀ ଗୁଣୀ ଥିଲେ, ସେମାନେ ଏତେ ମହାଯଶା ଥିଲେ ମଧ୍ୟ ଯେ ପୁତ୍ରବଧୂର ଯେଉଁ ବସ୍ତ୍ରହରଣ ଭଳି ଅତି ଲଜ୍ଜାଜନକ ଏବଂ ଅଶୋଭନୀୟ ଘଟଣା କିଭଳି ଭାବରେ ଘଟିଲା। ଏଥିରୁ ମୋତେ ଅନୁମାନ ହେଉଛି, ବୋଧ ହେଉଛି ଯେ ଏସବୁ ପ୍ରତି ତୁମମାନଙ୍କର ପ୍ରଚ୍ଛନ୍ନ ପ୍ରୋତ୍ସାହନ ଥିଲା, ଯାହାଫଳରେ କି ଦ୍ରୌପଦୀଙ୍କର ଏଇ ଯେଉଁ ବସ୍ତ୍ରହରଣ ହେଲା, ଏଭଳି ଲଜ୍ଜାଜନକ ପରିସ୍ଥିତି ଏ କୁଳବଧୂ ପ୍ରତି ଏଭଳି ଲଜ୍ଜାଜନକ ପରିସ୍ଥିତି, ଯାହାକି ତୁମମାନଙ୍କର ପ୍ରୋତ୍ସାହନ ମାନେ ପ୍ରଚ୍ଛନ୍ନ ପ୍ରୋତ୍ସାହନ ଥିଲା। ତେଣୁ ଏହା ମୋତେ ଅଶୁଭ ଲାଗିବାରୁ ମୁଁ ଆସିଛି ତୁମକୁ ଜଣାଇବା ପାଇଁ ମୁଁ ଉଚିତ ମନେ କଲି। ତେଣୁ ଏହାପରେ ସକଳ ଘଟଣାର ଯେଉଁ ଖଳନାୟକ ସେ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ସେ କହିଥିଲେ, ତାଙ୍କୁ ଭେଟିକିରି ଏଇ ଯେଉଁ ମୈତ୍ରେୟ ମୁନି ତାଙ୍କୁ ଭେଟିଥିଲେ ଏବଂ ଭ୍ରାତା ଭାବରେ ସେ ପାଣ୍ଡବମାନଙ୍କ ସହ ତାଙ୍କ ସହିତ ସେ ସଦ୍ଭାବ ପ୍ରତିଷ୍ଠାରେ ତୁମର ମଙ୍ଗଳ ହେବ ବୋଲି ସେ କହିଲେ ଏବଂ ତାଙ୍କ ପାଖରେ ଯେଉଁ ବିଶ୍ୱ ନିୟନ୍ତା ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତେଣୁ ସେମାନେ ଯେଉଁ ଧର୍ମର ପଥରେ ସେମାନେ ଆଶ୍ରୟ ନେଇଛନ୍ତି, ତେଣୁ ବୈରଭାବ ଭୁଲି ତୁମେ ସୌହାର୍ଦ୍ଦ୍ୟ ରକ୍ଷା କରିବାକୁ ମାନେ ତୁମ ପାଖରେ ମାନେ ମଙ୍ଗଳ ହେବ ବୋଲି ସେ ମୈତ୍ରେୟ ମୁନି ଯେଉଁ ଦୁର୍ଯ୍ୟୋଧନକୁ ସେ କହିଲେ। କିନ୍ତୁ ଦାମ୍ଭିକ ଦୁର୍ଯ୍ୟୋଧନ ସେ ଧର୍ମାତ୍ମା ଏଇ ଯେଉଁ ତପସ୍ୱୀ ମୈତ୍ରେୟଙ୍କର ତାଙ୍କର ସଦ୍ ଉପଦେଶକୁ ସେ ହସରେ ବୁଡ଼ାଇ ଦେଇଥିଲେ ଏବଂ ନିଜର ଶକ୍ତି ଉପରେ ତାଙ୍କର ଅଟଳ ବିଶ୍ୱାସ ଥିଲା, ତା ଭରସା ଥିଲା ତାଙ୍କର ଯେଉଁ କୁଚକ୍ରୀ ଯିଏକି ମାତୁଳ ଶକୁନି, ସଖା କର୍ଣ୍ଣ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଭ୍ରାତା ଦୁଃଶାସନ ପ୍ରମୁଖଙ୍କ ଶକ୍ତି ଉପରେ ତାଙ୍କର ମଧ୍ୟ ଭରସା ଥିଲା। ତେଣୁ ନିଜ ଜଙ୍ଘରେ ସେ ହାତ ବଢ଼ାଇ ସେ ଅଟ୍ଟହାସ ପୂର୍ବକ ବିଦ୍ରୂପ କରିଥିଲେ ଯେ ସବୁ ଉପଦେଶ ତାଙ୍କର ଯେଉଁ ସବୁ ଉପଦେଶ ତାଙ୍କର ଯେତେବେଳେ ମୈତ୍ରେୟ ମୁନି ଏତେବେଳେ ଏତେ ଉପଦେଶ ଦେଲେ, ତାଙ୍କର ଉପଦେଶକୁ ମଧ୍ୟ ସେ ବିଦ୍ରୂପ କଲେ, ତାକୁ ମାନେ ପରିହାସ କଲେ। ତାଙ୍କର ଜାନୁରେ ହାତ ବାଡ଼େଇକିରି ସେ ତାକୁ ପରିହାସ କଲେ, ମାନେ ତାଙ୍କର ପ୍ରତି ଔଦ୍ଧତ୍ୟ ଦେଖାଇ ସେ ଚରମ ଅବମାନନା କରିବାରୁ ଏଇ ଯେଉଁ ଋଷି ଯେତେବେଳେ କ୍ରୋଧାନ୍ୱିତ ହୋଇପଡ଼ିଲେ, କାରଣ ସେ ମାନେ ଋଷିଙ୍କର ଯେଉଁ ଆଦେଶକୁ ତାଙ୍କର ଉପଦେଶ ପ୍ରତି ସେ ମାନେ କର୍ଣ୍ଣପାତ କଲେନି, ବରଂ ତାଙ୍କୁ ଉପହାସ କଲେ। ଏଥିରେ ଏଇ ଯେଉଁ ମୈତ୍ରେୟ ମୁନି ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ କହିଲେ, ମୁଁ ତୋତେ ହିତ କଥା କହି ତୋର ସଦ୍ ଉପଦେଶ ସତ୍ ପଥକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଥିଲି, ହେଲେ ତୁ କ'ଣ କଲୁ? ପରିହାସ କରି ଜଙ୍ଘରେ ହାତ ବଢ଼ାଇ ତୁ ମୋ କଥାକୁ ଭ୍ରୂକ୍ଷେପ କଲୁ ନାହିଁ। ତେଣୁ ଏଇ ଶାପ ମୁଁ ଦେଉଛି ଯେ ଯେଉଁ ଜଙ୍ଘରେ ତୁ ଆସ୍ପର୍ଦ୍ଧା ଦେଖାଇ ହାତ ବଢ଼ାଇ ମାନେ ଏଇଭଳି ଭାବରେ ଏହା କହିଲୁ, ମୋତେ ଏଇଭଳି ଭାବରେ ପରିହାସ କରି ଏଭଳି କହିଲୁ, ସେଇ ଜଙ୍ଘ ମାନେ ଭୀମଙ୍କର ଗଦା ପ୍ରହରରେ ଅବଶ୍ୟ ସେଇଟା ଭାଙ୍ଗିବ। ତେଣୁ ତୁ ଗୋଟିଏ ସ୍ଥାନରେ ପଡ଼ି ରହି ମରିବୁ। ତେଣୁ ମହାନ୍ତ ପିତା ଏଇ ଯେଉଁ ଶାପ ଶୁଣିବା ପରେ ବ୍ୟଥିତ ହୋଇ ଶାପ ମୋଚନ ନିମନ୍ତେ ଋଷିଙ୍କର ପାଦ ତଳେ କରୁଣ ପ୍ରାର୍ଥନା କରିଥିଲେ। ହେଲେ ମୈତ୍ରେୟ ମୁନି ସେ ଶୁଣାଇ କହିଥିଲେ ଯେ ଶାପ କଦାପି ଅନ୍ୟଥା ହେବାର ନାହିଁ, ମୋ ମୁହଁରୁ ବାହାରିଛି ମାନେ ଏଇ ଯେଉଁ ଶାପ କେବେ ହେଲେ ଅନ୍ୟଥା ହେବାର ନାହିଁ। ତେବେ ଶତ୍ରୁତା ଭୁଲି ଯାଇ ସୌହାର୍ଦ୍ଦ୍ୟ ରକ୍ଷା କରିପାରିଲେ ଶାପ ସ୍ୱର୍ତ ମାନେ ଆପେ ଆପେ ବ୍ୟର୍ଥ ହୋଇଯିବ। ଏ କଥା ମଧ୍ୟ ସେ ଚେତାଇ ଦେଇଥିଲେ, ଯଦି ତା ସହିତ ପାଣ୍ଡବମାନଙ୍କ ସହିତ ସୌହାର୍ଦ୍ଦ୍ୟ ରକ୍ଷା କର, ତାହେଲେ ମୋର ଏଇ ଯେଉଁ ଶାପ ମଧ୍ୟ ସେ ଆପେ ଆପେ ବ୍ୟର୍ଥ ହୋଇଯିବ। କିନ୍ତୁ ସେ କଥା ସେମାନେ ଶୁଣି ନଥିଲେ, ଯାହାଫଳରେ କି ଶେଷରେ ଶେଷ ପରିଣତି ହେଇଥିଲା ସେ ଭୀମଙ୍କ ଦ୍ୱାରା ଗଦା ପ୍ରହାର ହେଇଥିଲା ଯେଉଁ ଦୁର୍ଯ୍ୟୋଧନଙ୍କର ତାଙ୍କର ଜାନୁରେ ଏବଂ ତା ଦ୍ୱାରା ତାର ଶୋଚନୀୟ ମୃତ୍ୟୁ ହୋଇଥିଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।